ଇଡି ଖୋଲୁଛି ନାଗ ଚାନ୍ଦ ଦମ୍ପତିଙ୍କ କଳା ସାମ୍ରାଜ୍ୟର ଗୁମର ପେଡ଼ି। ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ବି ତଦନ୍ତକାରୀ ଟିମ୍କୁ ଅର୍ଚ୍ଚନା ସହଯୋଗ କରୁନଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟ ଖରାପ ଆଳ ଦେଖାଉଛନ୍ତି, ନାନା ବାହାନା କରୁଛନ୍ତି। ଗତକାଲି ସନ୍ଧ୍ୟାରେ ସ୍ୱାସ୍ଥ୍ୟ ଖରାପ ଥିବା ବାହାନା କରିଥିଲେ ଅର୍ଚ୍ଚନା। ମୁଣ୍ଡ ଚକ୍କର ଆସୁଥିବା କହିଥିଲେ। ତୁରନ୍ତ ଡାକ୍ତରୀ ଟିମ୍ ପରୀକ୍ଷା କରିବା ପରେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଥିଲେ। ଇଡିକୁ ତଦନ୍ତରେ ସହଯୋଗ ନ କରିବା ପାଇଁ ଅର୍ଚ୍ଚନା ଏଭଳି ବାହାନା କରୁଥିବା ଯାହା ସୂଚନା ମିଳୁଛି। ଗତକାଲି ସ୍ୱାମୀ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେଇ ଜେରା ଚାଲିଛି। ପତି ପତ୍ନୀଙ୍କୁ ଅଲଗା ଅଲଗା କୋଠରୀରେ ବସାଇ ଜେରା କରାଯାଉଛି। ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ ଅଧିକାରୀ। ବିଶେଷ କରି ଆର୍ଥିକ କାରବାର ଦିଗକୁ ନେଇ ମାରାଥନ ଜେରା କରାଯାଇଥିଲା। ପୂର୍ବଥର ରିମାଣ୍ଡରେ ଯେଉଁ ପ୍ରଶ୍ନର ଉତ୍ତର ଅର୍ଚ୍ଚନା ଦେଇନଥିଲେ, ସେସବୁ ତଥ୍ୟ ଜଗବନ୍ଧୁଙ୍କ ମୁହଁରୁ ବାହାର କରୁଛି ତଦନ୍ତକାରୀ ଟିମ୍। ତେବେ ଆଜିଠୁ ସେମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଏକାଠି ବସାଇ ପଚରାଉଚରା କରାଯିବ। ନାଗ ଚାନ୍ଦ ଦମ୍ପତିଙ୍କୁ ମୁହାଁମୁହିଁ ଜେରା କଲେ ଫିଟିବ ଅନେକ ରହସ୍ୟ। ପୃଥକ ପୃଥକ ଜେରା ବେଳେ ତଦନ୍ତକାରୀ ଟିମ୍ ସେମାନଙ୍କୁ କିଛି ସମାନ ପ୍ରଶ୍ନ ପଚାରୁଛନ୍ତି। ମୁହାଁମୁହିଁ ପରେ ପୃଥକ ପୃଥକ ଜେରାରେ ଦେଇଥିବା ତଥ୍ୟ ସହ ମେଳ କରିବ ଇଡି। ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ। ଆଗକୁ ଇଡିରେ କିଏ ହାଜର ହେବେ ତା ଉପରେ ଏବେ ନଜର। ଗିରଫ ସହଯୋଗୀ ଖଗେଶ୍ୱର ସହ ଅଭିଯୋଗକାରୀ ଶ୍ରଦ୍ଧାଞ୍ଜଳି ଓ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଓ ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ ଅର୍ଚ୍ଚନା ଜଗବନ୍ଧୁଙ୍କ ସହିତ ଏକାଠି ଜେରା କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଅର୍ଚ୍ଚନା ବର୍ତ୍ତମାନ ବାହାନା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ପୁରା ଚୁପ୍, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ବାହାନା।
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଅର୍ଚ୍ଚନାଙ୍କର ବହୁରୂପୀ ଯୋଉ ଚେହେରା ରହିଛି ସାମ୍ନାକୁ ଆସିଛି। ପ୍ରଥମ ପର୍ଯ୍ୟାୟରେ ସବୁ ଖୋଲିଦେବି କହିଲେ, ସବୁ ତଥ୍ୟ ଦେବି କହିଲେ, ଯେତେବେଳେ ଇଡିକୁ ଯାଉଥିଲେ ଇଡିରେ ଚୁପ୍ ରହିଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଖୋଜୁଛନ୍ତି ବାହାନା। ତ ଇଡିକୁ ସହଯୋଗ କରୁନଥିବା ଇଡି ସୂତ୍ରରେ ପ୍ରକାଶ ପାଇଛି। ଯେଉଁଭଳି ଭାବରେ ଗତକାଲି ତାଙ୍କର ମୁଣ୍ଡ ବୁଲାଉଥିବା କଥା ନେଇକିରି କହିଥିଲେ, ତୁରନ୍ତ ଡାକ୍ତର ଡକାଯାଇଥିଲା, କିନ୍ତୁ ଡାକ୍ତରୀ ଟିମ୍ ଇଡିକୁ ରିପୋର୍ଟ ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଅର୍ଚ୍ଚନା ଜାଣିପାରିଲେଣି ଯେ ତାଙ୍କର ଖେଳ ଖତମ ହୋଇଛି, ଇଡି ପାଖରେ ତଥ୍ୟ ରହିଛି, ତେଣୁ ସେଥିପାଇଁ ସେ ସହଯୋଗ କରୁନାହାନ୍ତି। ଅପରପକ୍ଷେ ଜଗବନ୍ଧୁଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା ପୃଥକ, ସେ କିଛି ତଥ୍ୟ ଦେଇଛନ୍ତି, ଯାହାକୁ କି ଅର୍ଚ୍ଚନାଙ୍କୁ ଯେତେବେଳେ ପଚରା ଯାଉଛି ସେ ନେଇକିରି ସେ ଚୁପ୍ ରହୁଛନ୍ତି, ବାହାନା ଖୋଜୁଛନ୍ତି। ତେବେ ଇଡି ତାର ଉଦ୍ୟମ ଜାରି ରଖିଛି। ତାଙ୍କୁ ମୁହାଁମୁହିଁ ଜେରା କରାଯାଉଛି, ପୃଥକ ପୃଥକ ଜେରା କରାଯାଉଛି। ପରବର୍ତ୍ତୀ ସମୟରେ ଯାହା ସବୁ ତଥ୍ୟ ଆସିଛି, ଖଗେଶ୍ୱର ସହିତ ହୋଇଥିବା ଟ୍ରାଞ୍ଜାକ୍ସନ, ପ୍ରମୋଦ ସ୍ୱାଇଁଙ୍କ ସହିତ ହୋଇଥିବା ଟ୍ରାଞ୍ଜାକ୍ସନ, ସେଇଭଳି ଭାବରେ ଅକ୍ଷୟ ପରିଜା, ପବିତ୍ର ପାତ୍ର, ରଣଜିତ ବେହେରା, ଏ ସମସ୍ତଙ୍କ ସହିତ ହୋଇଥିବା ଟ୍ରାଞ୍ଜାକ୍ସନକୁ ମଧ୍ୟ ସେ ତାକୁ ସେଇ ତଥ୍ୟ ସବୁ ଦେଖାଯାଉଛି, ତାକୁ ପଚରାଉଚରା କରାଯାଉଛି, କାହିଁକି ହୋଇଥିଲା ଏ ଟ୍ରାଞ୍ଜାକ୍ସନ, କଣ ଟଙ୍କା। ସେଇଭଳି ଭାବରେ ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ମଧ୍ୟ 10 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିବା କଥା ମଧ୍ୟ ଯେତେବେଳେ ଆସିଛି, ସେସବୁକୁ ନେଇକି ମଧ୍ୟ ପଚରାଉଚରା କରାଯାଉଛନ୍ତି। ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଯେତେବେଳେ ଏବେ ପର୍ଯ୍ୟନ୍ତ ବି ଇଡିର ସ୍କାନରରୁ ବାହାରେ ଅଛନ୍ତି, ଅର୍ଥାତ୍ ଫେରାର ଅଛନ୍ତି, ତାଙ୍କୁ କେବେ ଆଣି ଅର୍ଚ୍ଚନାଙ୍କ ଜଗବନ୍ଧୁ ସହିତ ମୁହାଁମୁହିଁ କରାଯିବ ସେ ନେଇକରି ମଧ୍ୟ ନଜର ରହିଛି ସମସ୍ତଙ୍କ। ସେଇଭଳି ଭାବରେ ଯୋଉ 11 ଜଣଙ୍କୁ ଜେରା କରିସାରିଛି ଇଡି, ସେମାନଙ୍କୁ ମଧ୍ୟ ଆଣି ପଚରାଉଚରା କରିବ, ଯୋଉ ମୁହାଁମୁହିଁ ଜେରା କରିବ। ତେଣୁ ନିଶ୍ଚିତ ଭାବରେ ଇଡି ତାର ଯୋଉ ବିଭିନ୍ନ ଯୋଉ ରଣନୀତି ରହିଛି ଏଇ ଗୁମର ହଟାଇ ପରଦାରୁ ହଟାଇବା ପାଇଁ, ଯୋଉ ବ୍ଲାକମେଲ ହନି ଟ୍ରାପର ଯୋଉ ସିଣ୍ଡିକେଟକୁ ଖୁଲାସା କରିବା ପାଇଁ, ସେଥିରେ ସେ ତାର ସବୁ ଗୋଟି ଚଲାଉଛି। ଯେତେ ଅର୍ଚ୍ଚନା ସହଯୋଗ ନ କରୁଥିଲେ ମଧ୍ୟ ଇଡି ତାର ଉଦ୍ୟମ ଜାରି ରଖିଛି।
ବିଲକୁଲ, ଇଡି ନିହାତି ଭାବରେ ଉଦ୍ୟମ ଜାରି ରଖିଛି ଏବଂ ଆଗକୁ କେଉଁ କେଉଁ ପ୍ରଶ୍ନବାଣର ସମ୍ମୁଖୀନ ହେଉଛନ୍ତି ଅର୍ଚ୍ଚନା, ଉଭୟ ନାଗଚାନ୍ଦ ଦମ୍ପତି, ଅର୍ଚ୍ଚନା ଜଗବନ୍ଧୁ, ତା ଉପରେ ନିହାତି ଭାବରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ଆମକୁ ସବିଶେଷ ଫୋନ୍ ଲାଇନରେ ସୂଚନା ଦେଉଥିଲେ।